ଦେଶରେ ଅନେକ ଓଷାବ୍ରତର ପ୍ରଚଳନ ରହିଛି। ଧର୍ମଭାବନା ସହିତ ମନସ୍କାମନା ପୂର୍ଣ୍ଣ ଏସବୁର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଓଷାବ୍ରତର କାହାଣୀ କାଳ୍ପନିକ ହେଲେ ମଧ୍ୟ ଲୋକବିଶ୍ୱାସ ଏହାକୁ ଧର୍ମଧାରା ଭିତରକୁ ଟାଣି ଆଣିଛି। ବ୍ରତକଥାର ମାହାତ୍ମ୍ୟ, ବ୍ରତରେ ଅନେକ ଶୁଭଫଳ ପ୍ରାପ୍ତି ପ୍ରାୟତଃ ଆମେ ଏସବୁରେ ଦେଖୁ। ଆମେ ପାଳନ କରୁଥିବା ବିଭିନ୍ନ ଓଷାବ୍ରତ ମଧ୍ୟରୁ ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ଅନ୍ୟତମ ଅଟେ। ଚାଲନ୍ତୁ ଏବେ ସେଇ ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ବୁଧେଇ ଓଷା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ବୁଧେଇ ଓଷା ବା ବୁଦ୍ଧିବାମନ ଓଷା ସମ୍ପର୍କରେ ଜାଣିବା। ବୁଧେଇ ଓଷା ବା ବୁଦ୍ଧିବାମନ ଓଷା କଲେ ବହୁତ ପୁଣ୍ୟଫଳ ମିଳେ ବୋଲି ଧର୍ମ ବିଶ୍ୱାସ ରହିଛି। ବିଶେଷ କରି ନାରୀମାନେ ଅନେକ ସୁଖ ଶାନ୍ତି ପାଇଥାନ୍ତି। ଅପର ପକ୍ଷରେ ଯେଉଁମାନେ ଏହାକୁ ନିନ୍ଦା କରନ୍ତି, ସେମାନେ ବହୁ ଦୁଃଖ କଷ୍ଟ ପାଆନ୍ତି। ବୁଦ୍ଧିବାମନ ତାଙ୍କ ଉପରେ କୃପା କରନ୍ତି ନାହିଁ। ଭାଦ୍ରବ ମାସର ପ୍ରଥମ ବୁଧବାର ଦିନ ଏହି ଓଷା କରାଯାଏ। 5 ପାଳି ଏହାକୁ ପାଳିବା ବିଧି ରହିଛି। ଏହି ଦିନ ସକାଳୁ ସ୍ନାନ ସାରି ଶୁଦ୍ଧପୂତ ଅନ୍ତରରେ ବୁଦ୍ଧିବାମନକୁ ସ୍ଥାପନା କରିବ। ପଞ୍ଚାମୃତରେ ସ୍ନାନ କରାଇ ଶିରରେ ସିନ୍ଦୁର କଜଳ ଦେବ। ଗନ୍ଧ ପୁଷ୍ପ ଧୂପ ଦୀପ ପ୍ରଦାନ କରିବ। ଉପବାସ ରହି ତାଙ୍କୁ ପୂଜା କଲେ ନାରୀମାନେ ଅନେକ ସୁଫଳ ଲାଭ କରିଥାନ୍ତି। ସବୁ ଓଷାବ୍ରତ ଭଳି କିଏ ଏହା କେବେ କରିଛି, କି ଫଳ ପାଇଛି ଏବଂ ନିନ୍ଦା କରିବାରୁ କ'ଣ ଘଟିଛି, ତାହା ମଧ୍ୟ ଏଥିରେ ପରିପ୍ରକାଶ ଘଟିଛି। ଚାଲନ୍ତୁ ଏବେ ସେ ବିଷୟରେ ଆଲୋଚନା କରିବା। ଓଷା କଥାଟି ଏହିପରି। ମଗଧ ନଗରରେ ଏକ ସାଧବ ଥିଲା। ଅଚଳାଚଳ ସମ୍ପତ୍ତି, କିନ୍ତୁ ତାର କୌଣସି ସନ୍ତାନ ସନ୍ତତି ନଥିବାରୁ ମନ ଭାରି ଦୁଃଖ। ଦିନେ ଜଣେ ସ୍ତ୍ରୀ ଲୋକ ସାଧବକୁ ଆଣ୍ଠୁକୁଡ଼ା କହିଲା। ସାଧବ ଓ ସାଧବାଣୀ ବୁଦ୍ଧିବାମନ ଓଷା କରି ପୁତ୍ର ଲାଭ କଲେ। ଓଷା କଥାର ଦ୍ୱିତୀୟ ଛନ୍ଦରେ ଅନ୍ୟ ଏକ କାହାଣୀ ରହିଛି। ଚମ୍ପାବତୀ ନଗରରେ ରଘୁ ସାହୁ ନାମକ ଏକ ଶୁଣ୍ଡି ବାସ କରୁଥିଲା। ତା ଭାର୍ଯ୍ୟା ନାଁ ସୁକୁମାରୀ। ଜଣେ ବ୍ରାହ୍ମଣ ସହ ରଘୁ ସାହୁର ବିବାଦ ଲାଗିଥାଏ। ବ୍ରାହ୍ମଣ ବିବାଦରେ ହାରିଯିବା ଯୋଗୁଁ ଝିଅକୁ ଶୁଣ୍ଡି ହାତରେ ସମର୍ପଣ କଲା। ରଘୁକୁ କୁଷ୍ଠରୋଗ ହେଲା। ବୁଧେଇ ଓଷା କରିବାରୁ ଶୁଣ୍ଡିର ରୋଗ ଭଲ ହେଲା। 5 ପୁତ୍ର ଜନ୍ମ ହେଲେ। ସେ ରାଜ୍ୟର ରାଜା ଅପୁତ୍ରିକ ଥିଲା। ଦିନେ ଶୁଣ୍ଢିଆଣୀ ତାଙ୍କୁ ପରିହାସ କରିବାରୁ ରାଜା ତାର 5 ପୁତ୍ରକୁ ମାରିବାକୁ ଆଦେଶ ଦେଲେ। କିନ୍ତୁ ବୁଧେଇଙ୍କ ଦୟାରୁ କିଛି ହେଲା ନାହିଁ। ପୁଣି ଶୁଣ୍ଡିଆଣୀର ପୁଅକୁ ହାତୀ ଦାନ୍ତରେ ଚିରାଇ ମାରି ଦିଆଗଲା ଓ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ବୁଧେଇଙ୍କ ଦୟାରୁ ଏଥର ମଧ୍ୟ ବଞ୍ଚିଗଲେ। ରାଜା ସମସ୍ତ ବିଷୟ ବୁଝି ଓଷା କଲେ। ରାଣୀ ଉପବାସ ରହି ଓଷା କଲେ। ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ଯାଜପୁରର ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ଗର୍ଭରେ ଓଷା କଲା ନାହିଁ। ତାର ଏକମାତ୍ର ପୁତ୍ରର ମୃତ୍ୟୁ ହେଲା। ଓଷା କରିବାରୁ ସେ ପୁଣି ଜୀବନ ପାଇଲା। ଏଣେ ବ୍ରାହ୍ମଣୀର ଗର୍ଭ କଷ୍ଟ ହେଉଥାଏ। ସେଦିନ ବୁଧେଇ ଓଷା। ବ୍ରାହ୍ମଣୀ ଓଷା କରିବା ପାଇଁ ସଂକଳ୍ପ କଲା। ସଙ୍ଗେ ସଙ୍ଗେ ତା ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା। ସେହିପରି ହରିପୁର ଗାଁରେ ଜଣେ କରଣ ଥିଲା। ତାର କୌଣସି ସନ୍ତାନ ସନ୍ତତି ନଥିବାରୁ ମନ ଦୁଃଖରେ ଥାଏ। ବୁଧେଇ ଓଷା କରିବାରୁ ମନାସିବାରୁ ଗୋଟେ ପୁତ୍ରଟିଏ ଜନ୍ମ କଲା। କିନ୍ତୁ ଓଷା କରିବାରେ ଅବହେଳା ହେବାରୁ ପୁତ୍ରଟିକୁ ବୁଦ୍ଧିବାମନ ହରଣ କରିନେଇଗଲେ। ତାର ସ୍ତ୍ରୀ ନିଜ ଭୁଲ ବୁଝିପାରି ଓଷା କଲା ଓ ପୁଅକୁ ଫେରି ପାଇଲା। ପ୍ରତିବର୍ଷ ଭାଦ୍ରବ ମାସ ପ୍ରଥମ ବୁଧବାର ଦିନ ଏହି ପବିତ୍ର ଓଷା କଲେ ଯଶ, ଶିରି, ସୁଖ ସମ୍ପଦ ବଢ଼େ। ଏଥିପାଇଁ ଭକ୍ତି, ନିଷ୍ଠା ଅତ୍ୟନ୍ତ ଆବଶ୍ୟକ। ଓଡ଼ିଶାରେ ଏହି ବ୍ରତ ବହୁଳ ଭାବେ ପାଳିତ ହେଉଅଛି। ଏହା ଥିଲା ବୁଦ୍ଧିବାମନ ବା ବୁଧେଇ ଓଷା ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ବୁଦ୍ଧିବାମନ ବା ବୁଧେଇ ଓଷା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ ବ୍ରତ ସମ୍ପର୍କିତ କିଛି ପୁସ୍ତକ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.